ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ସାରା ଜୀବନ ଆମେ ସୁସ୍ଥ କେମିତି ରହିବା ସେଥିପାଇଁ କେତେ ଗୁଡ଼ିଏ ଘରୋଇ ହେଲ୍ଥ ଟିପ୍ସ ଏହି ଭିଡ଼ିଓରେ ଜାଣି ରଖିବା, ଯାହା ଆପଣମାନଙ୍କର ନିହାତି କାମରେ ଆସିବ। ପ୍ରଥମଟି ହେଲେ ତମ୍ବା ବାସନରେ ପାଣି ରଖିକି ସେଇ ପାଣିକି ପିଅନ୍ତୁ, ଦେହ ପାଇଁ ବହୁତ ଲାଭଦାୟକ। ପର୍ଯ୍ୟାପ୍ତ ପରିମାଣର ଶୁଅନ୍ତୁ, ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ ଏବଂ ସନ୍ତୁଳିତ ଖାଦ୍ୟ ଭୋଜନ କରନ୍ତୁ। ସକାଳର ଜଳଖିଆ ନିଶ୍ଚିତ ଖାଆନ୍ତୁ, କେବେ ବି ସ୍କିପ୍ କରନ୍ତୁ ନାହିଁ। 6 ନମ୍ବରରେ ହେଉଛି ୱାର୍କଆଉଟ୍ ୟା ବ୍ୟାୟାମ, ୟୋଗା ନିଶ୍ଚିତ ଭାବରେ 30 ମିନିଟ୍ ପାଇଁ ପ୍ରତିଦିନ କରନ୍ତୁ। 7 ନମ୍ବର, ଅମୃତଭଣ୍ଡାକୁ ନିଜ ଖାଦ୍ୟରେ ନିଶ୍ଚୟ ଭାବରେ ସାମିଲ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ଅନେକ ପ୍ରକାରର ଭିଟାମିନ୍ ମିଳିବ। 8 ନମ୍ବର ଟିପ୍ସ, ରାତିରେ ଶୋଇବା ପୂର୍ବରୁ ଦାନ୍ତକୁ ଭଲ ଭାବରେ ସଫା କରିକି ଶୁଅନ୍ତୁ, ନହେଲେ ଦାନ୍ତରେ କ୍ୟାଭିଟି ହେଇଯିବ। 9 ନମ୍ବର, ଖାଇବା ସମୟରେ ଅଧିକ ପାଣି ପିଅନ୍ତୁ ନାହିଁ, ଖାଇବାର ଅଧଘଣ୍ଟା ପରେ ପାଣି ପିଅନ୍ତୁ। 10 ନମ୍ବର, ପ୍ରତ୍ୟେକ ଦିନ ଯୋଗ କରିବା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ, ତେଣୁକରି ନିହାତି ଭାବରେ ନିଜ ଶରୀର ପାଇଁ ଅଧଘଣ୍ଟା ପ୍ରତ୍ୟେକ ଦିନ କାଢ଼ନ୍ତୁ। 11 ନମ୍ବର ଟିପ୍ସ, ଫ୍ରିଜରେ ରଖା ହୋଇଥିବା ଥଣ୍ଡା ପାଣିକୁ କେବେ ବି ପିଅନ୍ତୁ ନାହିଁ। 12 ନମ୍ବର, ଖାଇବା ପୂର୍ବରୁ ହାତକୁ ବହୁତ ଭଲ ଭାବରେ ସଫା କରିବା ଦରକାର। 13 ନମ୍ବର, କୁଲର୍ କିମ୍ବା କୌଣସି ଗାତରେ ପାଣିକୁ ଅଧିକ ସମୟ ଫୁଲ୍ କରିକି ରଖିବା କଥା ନୁହେଁ। 14 ନମ୍ବର, ଚଟାଣକୁ ଫିନାଇଲ୍ ପକାଇକିରି ସଫା କରିବା ଦରକାର, ଯାହାଫଳରେ କିଛି ବି ଜର୍ମସ୍ ଆଉ ରହିବେନି କି ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେବନି। ପରବର୍ତ୍ତୀ ଟିପ୍ସ ଆସନ୍ତୁ ଏବେ ଜାଣି ରଖିବା। ତା ପୂର୍ବରୁ ଆପଣମାନେ କେଉଁ ଜିଲ୍ଲାରୁ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟରେ କୁହନ୍ତୁ। ଠିଆ ହେଇକି କୌଣସି ଜିନିଷ ଖାଆନ୍ତୁ ନାହିଁ, ନହେଲେ ପେଟ ଏବଂ ହାର୍ଟ ବିମାରୀ ହୋଇଥାଏ। 18 ନମ୍ବର ଟିପ୍ସ, ସ୍ତନର ଆକାରକୁ ବୃଦ୍ଧି କରିବା ପାଇଁ ଯେଉଁମାନଙ୍କର ଛୋଟ ଅଛି ବଡ଼ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ପ୍ରତ୍ୟେକ ଦିନ ନିଜ ଡାଏଟ୍ରେ ଫ୍ଲାକ୍ସିଡ଼୍ ମାନେ କ'ଣ କହିଲେ ଅଳସୀର ବୀଜ ଯେଉଁ ମେଥି ଦାନା, ଅମୃତଭଣ୍ଡା ଇତ୍ୟାଦି ସବୁ ଖାଇବା ଉଚିତ, ଯାହାଫଳରେ ଆପଣମାନଙ୍କର ହେଲ୍ପଫୁଲ୍ ହେବ। ଦେନ୍ ସ୍ତନର ମସାଜ କରିବାକୁ ହେବ, କିଛି ଦିନ ବ୍ୟାୟାମ କରିବାକୁ ହେବ। ତ ଆପଣମାନେ ଏମିତି 3 ମାସ ଲଗାତାର କଣ୍ଟିନ୍ୟୁସ୍ କରନ୍ତୁ, ଦେଖିବେ ଆପଣମାନେ ଏହାର ଇଫେକ୍ଟ ନିଜେ ପାଇପାରିବେ। 19 ନମ୍ବର, ପାଟିରୁ ଖାଇବା ବାହାର କରିକି ପୁଣି ସେଇ ଖାଦ୍ୟକୁ ସେବନ କରିବା ଦ୍ୱାରା ତୁମର ବ୍ରେନ୍ କମଜୋର ହେଇଯିବ। ତା ସହିତ ଖାଦ୍ୟକୁ ଅଇଁଠା କରିକି ତାକୁ ପୁଣି ବେଶୀ ସମୟ ରଖିକିରି ଖାଇବା କଥା ବିଲକୁଲ ବି ନୁହେଁ, ଲକ୍ଷ୍ମୀ ଛାଡ଼ିଯାଆନ୍ତି। 20 ନମ୍ବର, ଯେଉଁମାନଙ୍କୁ ଭୋକ ହେଉନି ସେମାନେ ଡାଳିମ୍ବ ମଞ୍ଜିକୁ ବାହାର କରିଦିଅନ୍ତୁ, ସେଥିରେ ଟିକେ କଳା ଲୁଣ ପକାଇକି ସେବନ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଭୋକ ଲାଗିବ। ଦର୍ଶକ ବନ୍ଧୁ, ଯେଉଁମାନେ ଏ ଭିଡ଼ିଓଟିକୁ ଏଯାଏଁ ଲାଇକ୍ କରିନାହାନ୍ତି, ଭୁଲି ଯାଇଛନ୍ତି, ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ, କାରଣ ସମସ୍ତେ ଏହିସବୁ କଥା ଜାଣିବା ନିହାତି ଆବଶ୍ୟକ। 21 ନମ୍ବର, ଧନିଆ ପତ୍ର ଋତୁସ୍ରାବ ମାନେ ମାସିକ ଧର୍ମ ସମ୍ବନ୍ଧିତ ଅନେକ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣମାନଙ୍କର ପିରିୟଡ଼୍ସ ସାଧାରଣ ଠାରୁ ଅଧିକ ହେଉଛି, ତେବେ ଆପଣମାନେ କ'ଣ କରିବେ ନା ଅଧ ଲିଟର ପାଣି, ସେଥିରେ 100 ଗ୍ରାମ ଧନିଆ ମଞ୍ଜିକୁ ଫୁଟେଇବେ, ସେଇ ପାଣିରେ ଟିକେ ଚିନି ମିଶାଇକିରି ପିଇବେ। ଦେଖନ୍ତୁ, ପୁରା ଗରମ ଗରମ ପିଇବେନି, ନଖ ଉଷୁମ ମାନେ ସ୍ଲାଇଟଲି ଉଷୁମ ଥିବ ପିଇବେ, ଯାହାଫଳରେ ଆପଣମାନଙ୍କୁ ବହୁତ ଫାଇଦା ମିଳିବ। 22 ନମ୍ବର, ଅଧିକ ଦିନ ପର୍ଯ୍ୟନ୍ତ ଯଦି ଆପଣମାନେ ଶାରୀରିକ ସମ୍ପର୍କ ନ ରଖିବେ ତେବେ ଏହାଦ୍ୱାରା କ'ଣ ଆସିବ ଏବେ ଆସନ୍ତୁ ଜାଣିବା। ରାଗ ଲାଗେ, ଚିଡ଼ଚିଡ଼ା ଲାଗେ, ବ୍ଲଡ଼ ପ୍ରେସର ବଢ଼ିଯାଏ, ତା ସହିତ ମାଇଣ୍ଡ ଠିକ୍ ରୁହେନି, ଯାହାଫଳରେ ଆପଣମାନଙ୍କ କାମ କରିବାରେ ଅସୁବିଧା ହୁଏ, ଆପଣଙ୍କ ସମ୍ପର୍କରେ ମଧ୍ୟ ବାଧା ସୃଷ୍ଟି ହୁଏ। 23 ନମ୍ବର, ଲିଚୁ କୋଳିର ମଞ୍ଜି ସେବନ କରିବା କଥା ନୁହେଁ, କାରଣ ଲିଚୁ କୋଳିର ମଞ୍ଜି ବିଷାକ୍ତ ହୋଇଥାଏ। 24 ନମ୍ବର, ଯଦି ଆପଣଙ୍କୁ ଅଧିକ ନିଦ ଲାଗୁଛି ତେବେ ଆପଣମାନେ ଗାଈ କ୍ଷୀରରେ ଛୋଟ ଗୁଜୁରାତି କିମ୍ବା ଅଳେଇଚ ପକାଇକି ପିଅନ୍ତୁ। ଏବେ ଆସନ୍ତୁ ପରବର୍ତ୍ତୀ ଟିପ୍ସଟିକୁ ଜାଣିବା। ତା ପୂର୍ବରୁ ଛୋଟ ଲାଇକ୍ଟେ ନିହାତି ଭାବରେ କରନ୍ତୁ ଏବଂ ଆପଣମାନଙ୍କ ଜିଲ୍ଲାରେ କେଉଁ ସବୁ ପ୍ରସିଦ୍ଧ ମନ୍ଦିର ଅଛି ପ୍ଲିଜ୍ ଭିଡ଼ିଓର କମେଣ୍ଟ ସେକ୍ସନରେ ଯାଇକି କୁହନ୍ତୁ। 25 ନମ୍ବର, ତରଭୁଜର ଚୋପାକୁ ପାଣିରେ ପକାଇକି ଫୁଟେଇ ଦିଅନ୍ତୁ ଏବଂ ସେଇ ପାଣିରେ ମୁହଁ ଧୁଅନ୍ତୁ, ଦେଖିବେ ଆପଣମାନଙ୍କ ଚେହେରା ପୁରା ଗୋରା ଏବଂ ସୁନ୍ଦର ହୋଇଯିବ। 26 ନମ୍ବର, ପ୍ରତ୍ୟେକ ଦିନ ଦହି ସେବନ କରନ୍ତୁ, ଗୋଟେ ବାଉଲ୍ ଦହି, ତା ସହିତ ନିଜ ମନପସନ୍ଦର ଗୀତ ଶୁଣିବା ଦ୍ୱାରା ଅଧିକ ଚିନ୍ତା ଏବଂ ଡିପ୍ରେସନରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ଟିପ୍ସ, ଡାଳିମ୍ବ, ତୁଳସୀ ପତ୍ର, ଅଙ୍ଗୁର ଏବଂ ବ୍ରାହ୍ମୀ ପତ୍ର ଏହିସବୁକୁ ସେବନ କରିବା ଦ୍ୱାରା ସ୍ମରଣ ଶକ୍ତି ଶୀଘ୍ର ବଢ଼ିଥାଏ। 28 ନମ୍ବର, ମାଟି ପାତ୍ରରେ ତିଆରି ହୋଇଥିବା ଦହି ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ମାଟି ପାତ୍ରରେ ବସାଯାଇଥିବା ଦହି ଖାଇବା ପାଇଁ ମଧ୍ୟ ଅଧିକ ଟେଷ୍ଟି ଲାଗିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ 29 ନମ୍ବର ଟିପ୍ସଟିକୁ ଜାଣିବା। ଦେଶୀ ପନିପରିବା ଆମ ଶରୀର ପାଇଁ ବହୁତ ଫାଇଦା ହୋଇଥାଏ, କାରଣ ସେଥିରେ କିଛି ସାର ଫାର ମିଶା ହୋଇନଥାଏ, ମେଡ଼ିସିନ, ପେଷ୍ଟିସାଇଡ଼୍ କିଛି ବି ଆଡ଼୍ ହୋଇନଥାଏ। ତେଣୁକରି ଚେଷ୍ଟା କରନ୍ତୁ ନିଜ ବାରିରେ କିଛି କିଛି ପରିବା ଗଛ, ଗଛପତ୍ର ଲଗେଇକିରି ସେଇ ପନିପରିବାକୁ ଖାଇବା ପାଇଁ, ଯାହାଫଳରେ ଆପଣମାନେ ଅଧିକ ବର୍ଷ ଯାଏଁ ସୁସ୍ଥ ରହିପାରିବେ। 30 ନମ୍ବର ଟିପ୍ସ, ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ କିଛି ସମୟ ପାଇଁ ନିଜ ପାଦରେ ଚାଲିବା ପାଇଁ। ଏହାଦ୍ୱାରା ଆପଣମାନଙ୍କର ହାଡ଼ ଏବଂ ମାଂସପେଶୀ ମଜବୁତ ରହିବ। ପରବର୍ତ୍ତୀ ଟିପ୍ସଟି ହେଉଛି 31 ନମ୍ବର, ସବୁବେଳେ ଔଷଧ ସେବନ କରୁଥିବା ଲୋକଙ୍କର ଚୁଟି ବେଶୀ ଝଡ଼ିଥାଏ। ତା ସହିତ ଯେଉଁମାନେ ଭଲରେ ପାଣି ପିଅନ୍ତିନି, ଠିକ୍ରେ ରାତିରେ ଶୁଅନ୍ତିନି ଏବଂ ଯେଉଁମାନେ ଅଧିକ ଚିନ୍ତାରେ ରୁହନ୍ତି, ସେମାନଙ୍କର ମଧ୍ୟ ଚୁଟି ଅଧିକ ଝଡ଼ିଥାଏ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ଠିକ୍ ଟାଇମ୍ରେ ଶୋଇକି ଠିକ୍ ଟାଇମ୍ରେ ଉଠିବାକୁ, ଆଟଲିଷ୍ଟ ପ୍ରତ୍ୟେକ ଦିନ 7ରୁ 8 ଘଣ୍ଟା ଶୋଇବା ପାଇଁ। ନହେଲେ ଆପଣମାନଙ୍କର ଚୁଟି ବହୁତ ଝଡ଼ିବ। ଯଦି ଡାଏଟ୍ ଠିକ୍ ସେ କରୁନଥିବେ, ତାହେଲେ ମଧ୍ୟ ଚୁଟି ଝଡ଼ିବ। 32 ନମ୍ବର, ଚେହେରାକୁ ସୁନ୍ଦର କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ସବୁ ପ୍ରକାର ଫଳ ଖାଆନ୍ତୁ, ତା ସହିତ ବିଭିନ୍ନ ପ୍ରକାର ସବୁଜ ପନିପରିବା ମଧ୍ୟ ଖାଆନ୍ତୁ। ଦେଖିବେ ଆପଣଙ୍କ ତ୍ୱଚା କେତେ ଗ୍ଲୋଇଂ ଦେଖାଯିବ, ସୁନ୍ଦର ଦେଖାଯିବ, ଗୋଟେ ଅଲଗା ପ୍ରକାର ଚମକ ଦେଖାଯିବ। 33 ନମ୍ବର, ମନେ ରଖନ୍ତୁ, ଆଳୁର ସେବନ କମ୍ କରନ୍ତୁ। ନିୟମିତ ଆଳୁ ଖାଇଲେ ଆପଣଙ୍କର ମୋଟା ହେଇଯିବେ, ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିଯିବ। ଠିକ୍ ଅଛି, ତ ଲିମିଟ୍ରେ ଗୋଟେ ଖାଆନ୍ତୁ, ଗୋଟେ କି ଦୁଇଟା ଖାଆନ୍ତୁ। ପ୍ଲାଷ୍ଟିକ୍ ଏବଂ ଆଲୁମିନିୟମ୍ ବାସନ ଆପଣଙ୍କ ରୋଷେଇ ଘରୁ ବାହାର କରିଦିଅନ୍ତୁ, କାରଣ ଏଇଟା କ୍ୟାନ୍ସର ରୋଗ ହୋଇଥାଏ। ସନ୍ଧ୍ୟାବ ଲୁଣ ପ୍ରୟୋଗ କଲେ ଥାଇରଏଡ଼୍, ବ୍ଲଡ଼ ପ୍ରେସର ଏବଂ ପେଟ ରୋଗ ଠିକ୍ ହୋଇଥାଏ। ତେଣୁକରି ଆପଣମାନେ ନିଜ ଖାଦ୍ୟରେ ସନ୍ଧ୍ୟାବ ଲୁଣ ନିହାତି ଭାବରେ ପ୍ରୟୋଗ କରନ୍ତୁ। ପରବର୍ତ୍ତୀ ହେଲା ସୋୟାବିନ୍ ବଡ଼ି, ମିଲମିକର ଯେଉଁଟା କୁହନ୍ତି। ତ ଯଦି ଆପଣମାନେ ରୋଷେଇ କରୁଛନ୍ତି, ସେ ବଡ଼ିକୁ ଫାଷ୍ଟ 2 ଘଣ୍ଟା ପାଇଁ ବତୁରେଇ ଦିଅନ୍ତୁ। ତା'ର ଯେଉଁ ବିଷାକ୍ତ ଫେଣ ଗୋଟେ ଚୁପୁଡ଼ିଲେ ବାହାରେ, ସେଟାକୁ ବାହାର କରନ୍ତୁ, ତାପରେ ଯାଇକି ରୋଷେଇରେ ପ୍ରୟୋଗ କରନ୍ତୁ। କାମ କରିବା ସମୟରେ ଯଦି ଆପଣମାନଙ୍କୁ ଥକା ଲାଗୁଛି, ତ ଆପଣମାନେ ନିଜ ମନ ପସନ୍ଦର ମ୍ୟୁଜିକ୍ ଲଗାଇ ଦିଅନ୍ତୁ, ଗୀତ ଲଗେଇକି ଶୁଣନ୍ତୁ। ଦେଖିବେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ଲାଗିବ, କାମ କରିବାକୁ ମଧ୍ୟ ଭଲ ଲାଗିବ। ରୋଷେଇରେ ଦେଶୀ ଘିଅର ପ୍ରୟୋଗ ନିହାତି ଭାବରେ କରନ୍ତୁ ଏବଂ ଏହା ସେବନ କରିବା ଦ୍ୱାରା ଅନେକ ବେମାରରୁ ବଞ୍ଚିପାରିବେ। ଏଥିରେ ମୋଟାପା ହୁଏନି। ପରବର୍ତ୍ତୀ ଟିପ୍ସଟି ହେଉଛି, ଅଧିକରୁ ଅଧିକ ଖାଦ୍ୟ ଆପଣମାନେ ଚେଷ୍ଟା କରନ୍ତୁ ଲୁହା ବାସନରେ ବନେଇବା ପାଇଁ। ଏଥିରେ ଆପଣଙ୍କ ପରିବାରର କାହାକୁ ବି ଆଇରନ୍ର କମି ହେବନି। ପରବର୍ତ୍ତୀ ଟିପ୍ସଟି ହେଉଛି, ଭୋଜନ କରିବାର ସଠିକ୍ ସମୟରେ ଆପଣମାନେ ସଠିକ୍ ସମୟରେ ଭୋଜନ କରନ୍ତୁ ଏବଂ ଯେତିକି ଭୋକ ଲାଗୁଛି ତାଠୁ ଟିକେ କମ୍ କରନ୍ତୁ। ଏଥିରେ ଆପଣମାନଙ୍କର ପେଟ ଠିକ୍ ରହିବ ଏବଂ ଆପଣଙ୍କୁ କୌଣସି ପ୍ରକାର ବିମାରୀ ମଧ୍ୟ ହେବ ନାହିଁ। ସକାଳର ଭୋଜନରେ ଆପଣମାନେ କ'ଣ କ'ଣ ୟୁଜ୍ କରିବେ? ଗଜାମୁଗ, ଗଜା ବୁଟ ଇତ୍ୟାଦି ଖାଆନ୍ତୁ। ପ୍ରୋଟିନ୍ ଥାଏ ଅଧିକ, ଫାଇବର ମଧ୍ୟ ଥାଏ, ଭିଟାମିନ୍ସ ମଧ୍ୟ ମିଳେ, ଯାହାକି ଆପଣମାନଙ୍କୁ କ୍ୟାନ୍ସର ରୋଗରୁ ବଞ୍ଚାଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଜିଲ୍ଲାରେ କ'ଣ କ'ଣ ପ୍ରସିଦ୍ଧ ମନ୍ଦିର ଅଛି, ପ୍ଲିଜ୍ ଏଇ ଭିଡ଼ିଓର କମେଣ୍ଟରେ କୁହନ୍ତୁ। ଆକ୍ଚୁଆଲି ଆମେ ସମସ୍ତେ ଜାଣିବା କେଉଁ ଜିଲ୍ଲାରେ କ'ଣ ପ୍ରସିଦ୍ଧ ମନ୍ଦିର ରହିଛି। ସକାଳ କିମ୍ବା ଦ୍ୱିପହର ଭୋଜନରେ ଦେଶୀ ଗାଈର କ୍ଷୀରରେ ଦହି କିମ୍ବା ଲସି ନିହାତି ଭାବରେ ପିଅନ୍ତୁ। ପରବର୍ତ୍ତୀଟି ହେଉଛି, ହାଡ଼କୁ ମଜବୁତ ରଖିବା ପାଇଁ ହେଲେ ତ ଆପଣମାନେ ଚିନି ଆଉ ଲୁଣର ସେବନ ଅତି କମ୍ରୁ କମ୍ କରନ୍ତୁ। ପରବର୍ତ୍ତୀ ହେଲା, ଛୁଙ୍କରେ ସୋରିଷ, କଳା ଜିରା ଆଉ ଅଳସୀ, ଜିରା ଏସବୁର ବ୍ୟବହାର ନିହାତି ଭାବରେ କରନ୍ତୁ, କାରଣ ଏଥିରେ ଅନେକ ପ୍ରକାର ଫାଇଦା ଆମ ଶରୀରକୁ ମିଳିଥାଏ। ପରବର୍ତ୍ତୀଟି ହେଲା, ଚାହା ଜାଗାରେ ଆପଣମାନେ ଆୟୁର୍ବେଦିକ ରସର ସେବନ କରିବା ଅଭ୍ୟାସ କରନ୍ତୁ, ଯାହାଫଳରେ ଆପଣମାନେ ଚିରଜୀବନ, ମାନେ ସାରା ଦିନ ପାଇଁ ନିରୋଗୀ ରହିବେ। ପରବର୍ତ୍ତୀ ହେଉଛି କଲରା, ମେଥି, ମୂଳା। ଏହାକୁ ଆପଣମାନେ ସେବନ କଲେ ଆପଣଙ୍କର ରକ୍ତ ଶୁଦ୍ଧ ରହିବ। ପରବର୍ତ୍ତୀଟି ହେଉଛି, ଦାନ୍ତକୁ ସୁସ୍ଥ ରଖିବାର ଅଛି ତ ଆପଣମାନେ ମାଟି ହାଣ୍ଡିର ପାଣି ପିଅନ୍ତୁ। ପରବର୍ତ୍ତୀଟି ହେଲା, ମଇଦା, ବେସନ, ଛୋଲେ, ବିରି, ରାଜମା ଏହାକୁ ସବୁ ଅଳ୍ପ କମ୍ ଟିକେ ଖାଆନ୍ତୁ, ନହେଲେ ଏଥିରୁ ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ। ପରବର୍ତ୍ତୀଟି ହେଉଛି, ଅଦା ଏବଂ ଜୁଆଣିର ସେବନ କଲେ ଗ୍ୟାସ୍ ଏବଂ ଶରୀରର ଯନ୍ତ୍ରଣା କମ୍ ହୋଇଥାଏ। ପରବର୍ତ୍ତୀଟି ହେଉଛି, ଦିନରେ ଗୋଟେ ପ୍ଲେଟ୍ ସାଲାଡ଼ ନିହାତି ଭାବରେ ଖାଆନ୍ତୁ। ଏଥିରେ ଆପଣମାନେ ସୁସ୍ଥ ରହିବେ। ମୂଳା ହେଉ, ପିଆଜ ହେଉ, ଗାଜର ହେଉ, କାକୁଡ଼ି ହେଉ ଇତ୍ୟାଦି। ଗଳାରେ ଯନ୍ତ୍ରଣା ହେଲେ ଆପଣମାନେ ହାଲକା ଉଷୁମ ପାଣିରେ ଟିକେ ଲୁଣ ପକାଇକି ଗାର୍ଗଲିଂ କରନ୍ତୁ, କୁଳୁକୁଳୁ କରନ୍ତୁ, ଦେଖିବେ ଗଳା ଠିକ୍ସେ ବାହାରିବ।
10 ମିନିଟ୍ ସୂର୍ଯ୍ୟକିରଣ ନେଲେ ହାଡ଼ ଏବଂ ଦାନ୍ତ ମଜବୁତ ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଯେଉଁ ସବୁ ହେଲ୍ଥ ଟିପ୍ସ ଗୁଡ଼ିକ ଜାଣିଲେ, ଆପଣମାନଙ୍କ ନିହାତି କାମରେ ଆସିବ। ତ ତେଣୁକରି ଯେଉଁମାନେ ଏଇ ଭିଡ଼ିଓଟିକୁ ଆପଣମାନେ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ଥରୁଟିଏ ଭିଡ଼ିଓର କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଡାକି ଦିଅନ୍ତୁ ପ୍ରଭୁକୁ ମନରୁ। ଦେଖିବେ ଆପଣମାନଙ୍କର ସବୁ ଦୁଃଖ ଦୂରେଇ ଯିବ ଏବଂ ଆପଣମାନଙ୍କ ପରିବାର ହସ ଖୁସିରେ ଅତିବାହିତ କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଗୋଟେ ନୂଆ ଭିଡ଼ିଓ ଆଣିକି ଆପଣମାନଙ୍କ ପାଇଁ ଆସିବି। ଟିଲ୍ ଦେନ୍ ରହୁଛି, bye bye, take care, thank you.